ସାରସକ୍ଷେତ୍ର ସାରସକଣା ଶ୍ରୀ ଜଗନ୍ନାଥ ପୀଠର ଚତୁର୍ବିଂଶତମ ସୁନକ୍ଷତ୍ର ଦିବସ ପାଳନ ଉପଲକ୍ଷେ ତାରିଖ 19/2/2026ରୁ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ହରିନାମ ସଂକୀର୍ତ୍ତନର ପୂର୍ଣ୍ଣାହୁତି ଉଦଯାପନ 22 ଫେବୃଆରୀ 2026ରେ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ ମଣ୍ଡପରେ ପୂଜା ନିବେଦନ ଓ ମହାଯଜ୍ଞ ପୂର୍ଣ୍ଣାହୁତି, ଯଜ୍ଞାଗ୍ନିରେ ପରିବାରର ମଙ୍ଗଳ ପାଇଁ ଘୃତ ଓ ଶ୍ରୀଫଳ ଆହୁତି ପ୍ରଦାନ ପାଇଁ ଆଖପାଖ ଅଞ୍ଚଳ ତଥା ଦୂରଦୂରାନ୍ତରୁ ଆସିଥିବା ବହୁ ଭକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ଦେଖାଦେଇଥିଲା। ଭକ୍ତଙ୍କ ନାମ ଓ ଗୋତ୍ର ଉଚ୍ଚାରଣ ପୂର୍ବକ ପୁରୋହିତ ଗଣ ଭକ୍ତି ନିବେଦିତ ଘୃତ ଓ ନଡ଼ିଆ ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ। ପୁରୋହିତ ଓ ବେଦଜ୍ଞ ପଣ୍ଡିତ ସର୍ବେଶ୍ରୀ ଜନ୍ମଜୟ ତ୍ରିପାଠୀ, ମନୋଜ ରଞ୍ଜନ ଦାସ, ଦେବଜ୍ୟୋତି ପଣ୍ଡା, ଅକ୍ଷୟ କୁମାର କର, ଗଙ୍ଗାଧର ପଣ୍ଡା, ଦିବ୍ୟ ସୁନ୍ଦର କର, ଶଙ୍କର୍ଷଣ ପଣ୍ଡା ଏବଂ ଅତନୁ କର ପ୍ରମୁଖଙ୍କ ସମ୍ମିଳିତ ବେଦଧ୍ୱନି, ମନ୍ତ୍ର ଓ ସ୍ତୁତି ଉଚ୍ଚାରଣରେ ଧର୍ମୀୟ ଭାବ ଓ ଚେତନାରେ ପରିବେଶର ଭାବ ଗମ୍ଭୀର ହୋଇଉଠିଥିଲା। ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା ଅପରାହ୍ନ ପ୍ରାୟ 4ଟାରେ। ଠିକ୍ ସେହି ସମୟରେ ସଂକୀର୍ତ୍ତନର ଉଦଯାପନ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ରାଜବନ୍ଧ ଦକ୍ଷିଣବାଦୀ ଜେରକାଣୀ ଏବଂ ନେତାଭାଡ଼ି ସଂକୀର୍ତ୍ତନ କଳାକାରମାନଙ୍କ ସାମୂହିକ ଗଗନଭେଦୀ କରତାଳ, ମୃଦଙ୍ଗ ଧ୍ୱନି ଏବଂ ହରିନାମରେ। ସମାରୋହରେ ଯୋଗ ଦେଇଥିବା ଅନନ୍ୟ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଭକ୍ତଜନଙ୍କ ସେବନ ଲାଗି ମନ୍ଦିର ପରିଚାଳନା କମିଟି ଘାଣ୍ଟ ତରକାରୀ, ଖଟା, ସ୍ୱାଦିଷ୍ଟ ଦଳା ଖେଚୁଡ଼ି, ଅନ୍ନଭୋଗ ବିତରଣର ସୁବ୍ୟବସ୍ଥା ରଖିଥିଲେ। ଭକ୍ତମାନଙ୍କର ଶୃଙ୍ଖଳିତ ପ୍ରସାଦ ବିତରଣ ତଦାରଖ କରିଥିଲେ ଶରତପାଳ ମହାବିଦ୍ୟାଳୟ, ସାରସକଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମା ସୁଭଦ୍ରା ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାନୀୟ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଅଧ୍ୟାପକ ମାନସପତି ବିନୟ କୁମାର ଗିରି, ସୁଜାତା ପଟ୍ଟନାୟକ, ରମେଶ ଚନ୍ଦ୍ର ସାହୁ, ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାଲିକ, ଗୁରୁଜୀ ନୁନୁରାମ ହେମ୍ବ୍ରମ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘୋଷ, ଶିକ୍ଷୟିତ୍ରୀ ବନ୍ଦନା ମହାପାତ୍ର, କଲେଜର ଜାତୀୟ ସେବା ଯୋଜନାର ଶିକ୍ଷାର୍ଥୀ ଓ ଶିକ୍ଷାର୍ଥିନୀ, ଛାତ୍ରଛାତ୍ରୀ ତଥା ଜୟଦୁର୍ଗା ଯୁବକ ସଂଘର କର୍ମକର୍ତ୍ତା ଏବଂ ସଞ୍ଚାଳିକାମାନେ ନାୟକ ଓ ପ୍ରତିଭା ସାହୁଙ୍କ ନେତୃତ୍ୱରେ ନିକଟସ୍ଥ ପାଣିଚିଆ, ନୂଆଗାଁ, ମୁଣ୍ଡକଟା, ସାରସକଣା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବାର ଦେଖାଯାଇଥିଲା। ଉତ୍ସବ ଆୟୋଜନରେ ସହଯୋଗ କରିଥିଲେ ସାରସକ୍ଷେତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା, ସଦସ୍ୟ ସଦସ୍ୟ ଡକ୍ଟର ଉପେନ୍ଦ୍ର ନାଥ ସାହୁ, ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଭବାନୀ ଶଙ୍କର ନାୟକ, ସୁଧୀରଞ୍ଜନ ସାହୁ, ପ୍ରଦୀପ କୁମାର ପାଲିତ, ହିମାଂଶୁ ଶେଖର ସାହୁ, ପ୍ରଶାନ୍ତ କୁମାର ସାହୁ, ଶୈବାଳ ସାହୁ, ଦୁର୍ଗାପ୍ରସାଦ ନନ୍ଦୀ, ସୁଧୀର କୁମାର ସାହୁ, ନବକିଶୋର ସେଠୀ, ସୁନୀଲ କୁମାର ସାହୁ, ଅନ୍ତର୍ଯାମୀ ସାହୁ, ଝର ଅତୁଲ ଚନ୍ଦ୍ର ଦାସ, ଯତୀନ ଚନ୍ଦ୍ର ସାହୁ, ଶିବାନନ୍ଦ ସାହୁ ଏବଂ ନିର୍ମଳ କୁମାର ଦତ୍ତ ପ୍ରମୁଖ। ଆଧ୍ୟାତ୍ମିକ ସମାରୋହ ସଫଳ ଆୟୋଜନରେ ସହଯୋଗ କରିଥିବା ପ୍ରତ୍ୟେକ ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ଉତ୍ସବ ଆୟୋଜନ ଓ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗନ୍ନାଥ ସାହୁ ଓ ସଭାପତି ପଦ୍ମନାଭ ସାହୁ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦ ସବୁଜା ଟିଭି।